ଯାଉଛି, ଚାଲ ଚାଲ ରିଚୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୋର ଅନୁରୋଧ କି ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ବ୍ଲଗ୍ଟି। ରିଚୁ ଆମର ବାହାରି ପଡ଼ିଲେ ଟ୍ୟୁସନ୍। ଟାଇମ୍ ଆସିକି 9ଟା ବାଜିଲାଣି। ମୋର ଘର କାମ ସବୁ ଫିନିଶ୍, ତ ସାଇଜ୍ ସବୁ। ପାପୁଲୁ ବି ଗାଧେଇକି ଖାଇ ପିଇ ସାରିଲାଣି। ତ ଖାଇବା କୁଆଡ଼େ ଗଲା? ଖାଇସାରିଲୁଣୁ? କିଣିବି କି? ନାଇଁ ନାଇଁ, ସବୁ ଖାଇଦେ। ଆଉ ଚକଟି ଆଣି ତା ପାଇଁ ତୁ କରିଦେବୁ ଯା। ରିଚୁ ଆମର ସଜବାଜ ହେଉଛି। ଏଟା କ'ଣ ପାଇଁ ଆଣିଲୁ? ଟାଇମ୍ ହେଲାଣି, ଚାଲ ଜଲ୍ଦି। ଚାଲନ୍ତୁ ଯିବା ରିଚାର ଟ୍ୟୁସନ୍। ରିଷି ଯେଉଁଠିକି ଯାଏ ରିଚା ବି ସେଇଠିକି। ରିଷିର ଆଜିଠୁ ବନ୍ଦ, ତାପରେ ଗୁରୁ, ଶୁକ୍ର, ଶନି ହେଉଛି ରିଚାର। ନା ଚାବି କେଉଁଠି ରହିଲା ଝିଅ? ଗେଟ୍ ଚାବି, ଚାବିଟା ଦେଲୁ। ଏଇ କ୍ଲିପ୍ ଗୁଡ଼ା କେଉଁଠି ଥୋଇଲ? ଏଇଗୁଡ଼ା ପୁଅ ସାଇଜ ଥୋଇଦେଲୁ ଉପରେ। ହଉ, ଆମେ ଯାଉଛୁ। ଦିଦିକୁ ମାଡ଼ ଲାଗିବନି ହେଲା।
କଣ ଲୁ? ମାମାର ଇୟରଫୋନଟା ଦବୁ, ଜଲ୍ଦି ଦେ। ମୁଁ ଏନକା ଟ୍ୟୁସନରୁ ପଳେଇ ଆସିଲି। ଏନକା ଆମେ ଯିବା କେକ୍ ଆଣି। କେକ୍ ଆଣି ନୁହେଁ, ମାମୁଁର ଝିଅର ବର୍ଥଡେ ଅଛି, ବର୍ଥଡେ ସରି, ଏକୋଇଶିଆ ଅଛି, ତ ସେଥିରେ କେକ୍ ଅର୍ଡ଼ର କରି ଯାଉଛି।
ଯଦି ହେଲା ନେଇକି ଯାହା।
ଯଦି ହେଲା ତ ନେଇକି ଯାହା ହବ, ନହେଲେ ନିଆ ହବ।
ନହେଲେ କ୍ୟାନସେଲ୍।
ଏଇଠୁ ଆମେ କେକ୍ ନେବୁ। Let's go in. ଏଣୁକା ଆମେ କେକ୍ର ଅର୍ଡ଼ର ଦେଇକି ଆମ ପାଇଁ ଆଇସ୍କ୍ରିମ୍ ଧରିକି ଆସିଛୁ ହେରି।
କେତେ ଖରା ହଉଛି, ଖରାରେ ବି ଲୋକ ମାର୍କେଟ ଆସିବା ପାରୁନାହାନ୍ତି। କଣ କହିବ, ବହୁତ ଖରା, ଏତେ ଖରା ଯେ ସବୁ ଫ୍ରୁଟ୍ସ ଗୁଡ଼ା ତାତି ଯାଉଛି। ଆପଣ ଦେଖିପାରିବେ ଯେ ମାର୍କେଟ କେତେ ଗହଳି ହେଇଛି। ଆପଣଙ୍କୁ ଏତେ ଗହଳି ହେଇନି? ହଁ, ଏତେ ବି ଗହଳି ହେଇନି। ହଉ, ଦେଖନ୍ତୁ, ଆମ ସ୍କୁଲ ଛୁଟି ହେଇସାରିଲାଣି, କିନ୍ତୁ ଆଉ ସବୁ ସ୍କୁଲ ଚାଲିଛି। କାହିଁକିନା ଆମ ସ୍କୁଲ ସବୁବେଳେ ଆଗ ଖୋଲିକି ଆଗ ହିଁ ଛୁଟି ହେଇଯାଏ। ଆମ ଘର ଅଳ୍ପ ବାଟ ରହିଗଲା। ଆମ ଘର ଆସିବା ପୂର୍ବରୁ 10ଟା 49, ଆମେ 5ଟା ପାର କରିଯାଉ। ବାପରେ, 5ଟା! ଏ ଭାଇ, କି କଷ୍ଟ କାମ! ତାଠୁ ବଡ଼ କଷ୍ଟ କାମ ନୁହେଁ। ଅଳ୍ପ ବାଟ ଆମ ଘର, ଆଉ ଓନ୍ଲି 500 ମିଟର ତ ଥିବ। 500 ମିଟର।
ଘରେ ଆସିଗଲା, ଆପଣ ଦେଖିପାରୁଥିବେ। ଫାଇନାଲି ଆମେ ଆମ ଘରେ ପହଞ୍ଚିଗଲୁ। ମା, ମା, ଚାଲ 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 ଚାଲ। ଚାଲ ଚାଲ, ଯାଉଛି, ବାଏ। ଚାଲ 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 ଚାଲ। ଏ, ଆମ ଘରେ ଡାକୁ ପଶିଗଲା, ଆମ ଘରେ ଡାକୁ ପଶିଗଲା। ଦେଖନ୍ତୁ, ତାକୁ ତ ମାସ୍କ ଅଛି। ଆମେ କଣ ଲେଖିଲେ? Welcome home to our princess. Welcome home to our princess. Golu, ଆଜି ମୋ ଫେଭରେଟ୍ ହେଇଛି। ଟେଷ୍ଟି ନା ଚକୋଲେଟ୍ ଆଇସ୍କ୍ରିମ୍। ହଇ, ଏଟା ଟିକେ ଦିଅ ତ, ଧୋଇକି ଆସେ। କହିବ ନା ଟିକେ। ମାମା, ମାମା, ତାକୁ କେକ୍ ଦେବା। ବହୁତ କଷ୍ଟ। ଚାଲ।
ଆମେ ଏନକା ଟ୍ୟୁସନ୍ ଯିବା ପାଇଁ ବାହାରୁଛୁ। ମୁଁ ରେଡ଼ି ହେଇସାରିଲିଣି, ମାମା ରେଡ଼ି ହେଉଛି, ଗୋଲୁ ବାଥରୁମ୍ ଯାଇଛି। ମାମା ଶୋଇ ଶୋଇ ମେକଅପ୍, ମାମା ଶୋଇ ଶୋଇ କ୍ରିମ୍ ଲଗାଉଛି। ମାମା ଏନକା ଶୋଇକି ଉଠିଲା। ମା, ଉଠି ପଡ଼, ଶୁଅନି, ଯିବା ଟ୍ୟୁସନ୍।
ଥିଲା।
ଶୋଇକି ଉଠିକି କହୁଛି, ଝିଅ, ମୁଁ ଟିଭି ଦେଖିବି।
ତୁମେ ସବୁ କ'ଣ କରୁଥିଲ?
ମୁଁ ତ ଆଗ ଶୋଇପଡ଼ିଥିଲି। ମୁଁ ଟିକେ ନାକୁ ମୋ ହଲିଡେ ହୋମୱାର୍କ କଲି, ତାପରେ ଟିକେ ମୋବାଇଲ ଦେଖିଥିଲି, ତାପରେ ତ ଉଠିଲି।
ସାଙ୍ଗମାନେ, ଦ୍ୱିପହର ଭିଡ଼ିଓ କରିପାରିଲିନି, କାହିଁକିନା ମୋ ମୋବାଇଲରେ ଚାର୍ଜ ନଥିଲା ଆଉ ଏଠି ଲାଇଟ୍ ବି କଟିଯାଇଥିଲା, ତ ସେଇଥିପାଇଁ କରିପାରିଲିନି। ମୁଁ ଶୋଇ ପଡ଼ିଥିଲି। ଏବେ ଉଠିକି ଯାଉଛି ଏମାନଙ୍କୁ ଟ୍ୟୁସନ୍ ଛାଡ଼ିକି ଆସିବି ଆଉ।
ଆମେ ଟ୍ୟୁସନ୍ ବାହାରିଗଲୁ। ଆମେ ଏଇନା ଟ୍ୟୁସନ୍ରୁ ବାହାରିଗଲୁ ଆଉ ଗୋଲୁ ଖାଲି ଦିନ ରାତି ଗୀତ ଗାଉଛି। ଯୋଉ ଦିନ ଯୋଉ ନୂଆ ଗୀତ ଶୁଣିଦବ, କହିଲା ସେ ଦିନ ସାରା ଗାଉଛି। ନା ଗୋଲୁ? କହିଲା କୋଉଦିନ ନୁହଁ, ଏଟା କୋଉଦିନ ଭଳିଆ। ଖାଲି ମୁଣ୍ଡ ହେଇଛି। କଣ ହେଲା? କଣ ହେଲା? ଓଦା ହେଲା, କଣ ଓଦା ହେଲା? ମୁହଁ ନାଲି ହେଇଗଲା। ଆପଣ ଦେଖିପାରୁଥିବେ ଗୋଲୁର ମୁହଁ କେମିତି ନାଲି ହେଇଯାଇଛି।
ଗୋଲୁର ରହସ୍ୟ।
ଯାଉଛୁ, ବାଏ। ଏଇଠି ଚାରି ସକାଳ।
ଖାଇକି ଶୋଇପାରୁନି।
अभी ମା।
ତ ଆମର ଏବେ ଟ୍ୟୁସନରୁ ଆସି କଫି ଆଉ ମୁଢ଼ି ଖିଆ ଚାଲିଛି। ମୁଢ଼ି ମିକ୍ସଚର୍ ସାଙ୍ଗରେ କଫି ନା, କେମିତି ଲାଗୁଛି? ଖାଇନେବା, ତାପରେ ଯିବା। 7:30 ହେଇଛି, ଆହୁରି ଅଧଘଣ୍ଟେ ପାଖରେ ଟାଇମ୍ ଅଛି। ଓହୋ, କି ହାଲିଆ ନା ବବଲୁ? ହାଲିଆ ନୁହଁ ତୁ? ହାଲିଆ କି ନାଇଁ କହିଲୁ? ହୁଁ, କ'ଣ ଖାଉଛୁ? ଦେଖିଆ, ଆଗଲୁ ଆଗଲୁ, ତୁ କ'ଣ ଖାଉଛୁ ଦେଖିଆ। ତୁ ତ ଜିଭ ଭିତରେ ନେଇଯାଉଛୁ। ତୋର ସରିଯାଇଛି ନା? ଆମ ରୋଷେଇ ଘରର ହାଲତ ଆଜି ବହୁତ ଖରାପ ହେଇଛି ସାଙ୍ଗମାନେ। ଚାଲନ୍ତୁ, ତାକୁ ସଫା କରିନେବା।
ଏଠି ଆମ ରାତିରେ ଖାଇବା ହେଇଗଲା ଭାତ।
ଘର ପୁରା କ୍ଲିନ୍ ହେଇଗଲା।
ଡାଲି ଫୁଟା ହେଇନି, ଫୁଟା ହେବ। ଏଇଠି ଆଳୁ ଚଟଣି, ଆଳୁ ଭର୍ତ୍ତା ହେବ। ଏଇଠି ଆଳୁ ଚକଟା ହେଇଛି। ମୁଁ ଏଟାକୁ ମାସ୍ କରିଛି।
ତୁ ମାସ୍କ କରିଛୁ?
ହୁଁ।
ତୁ କେତେବେଳେ ଗଲୁ?
ମୁଁ କରିଛି, ସେ କହିଲା।
ସେ କହିଲା?
ହୁଁ।
କଣ କହିଲା?
କହିଲା ତୁ କରିଛୁ।
ଦିଟା।
କଥା ହେବିନି।
ରିଷି ମତେ କହିଲା ରୋଷେଇ କରିଦେବି।
ବଡି ଭଜା ଅଛି। ନାଇଁ।
ହଁ, ତୁ କହିଲୁ ବା ମତେ।
ମୁଁ କହିନି।
ଚା କରେ।
ନାଇଁ।
ପେଟଟା କେମିତି ଗୋଟେ ଅବାଗିଆ ଲାଗୁଛି। ଜଲଜିରା ଥିଲା ନା?
ଦି, ଜଲଜିରା ଆଣିବୁ, ଜଲଜିରା ଆଣେ ଦି, ଜଲଜିରା ଆଣେ। କଣ ଜଲଜିରା? କଣ ପାଇଁ? ମାମା କହିଛି, ମାମା ପିଇବ କରିକି ଡାକିବ ଆଉ।
ନା।
ହଁ।
ତତେ କଣ ଡାକିବି?
ଆମର ଡାଲି ଫୁଟା ହବ। କୋଉ ଡାଲି ଏଟା?
ହରଡ଼ ଡାଲି।
I don't like ହରଡ଼ ଡାଲି।
ତତେ ଭଲ ଲାଗେ?
I like ବୁଟ ଡାଲି। ଏଇଠି।
ଡାଲି ଫୁଟା ହେଇଛି କମ୍ପ୍ଲିଟ୍।
ମୋ ଡାଲି ଫୁଟା ସରିଲାଣି।
ଗୋଟେ ଫୁଟି ଯାଉ।
କ'ଣ ହେଲା ଆପଣ? ଇଏ ଦିନ ରାତି ଖାଲି ଗୀତ ଗାଇବେ ଆଉ ନାଚିବେ, ୟାଙ୍କର ଆଉ କିଛି କାମ ନାହିଁ। ଦେଖନ୍ତୁ
ଗରମ ଲାଗୁଛି ଜୋରସୋରେ।
କେତେ ଗରମ। ୟା ପରେ ଯାଇକି ଏପଟେ ଖାଇବା ଆମେ, କି ଶାନ୍ତି।
ପେଟଟା ପୁରା ଗଡ଼ବଡ଼ିଆ ହେଇଯାଇଛି।
ମାମାର ପେଟ ଖରାପ ହେଇଯାଇଛି।
ହାଲିଆ।
ମୋ ଲଙ୍କା କାଢ଼ିଆ ହେଇନି। ଲଙ୍କା, ଲଙ୍କା, ଲଙ୍କା। ତାକୁ ଆମେ ଏନକା ମୁଣ୍ଡି ଛଡ଼େଇକି ଧୋଇଦେବା।
ରହିଲୁ, ଥୋଇକି ଆସେ। ର, ଲଙ୍କା ନେଇଯା, ଧୋଇକି ଦେ।
ଧୋଇଦେବା ଲଙ୍କା। ଫାର୍ଷ୍ଟ ଆମେ ମୁଣ୍ଡି ଛଡ଼େଇଦେବା। ମୋ ଗୋଲୁ ଭାଇ ଡାଲି ନେଉଛନ୍ତି ଏପଟକୁ। ଟିକେ କବାଟ ଖୋଲିଦେବା। ଚାଲନ୍ତୁ, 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 ଆପଣ ବି ଚାଲନ୍ତୁ। Bye bye. ଆମେ ଏଇ କବାଟକୁ ଦେଇଦେବା। ଆମ ଘରେ ମୂଷା ପଶୁଛି, ତାକୁ ଯେତେଥର ବାହାର କଲେ ସେ ପଶି ଯାଉଛି ଘରେ। ମା।
ମୂଷାକୁ ବେଙ୍ଗ।
ହଁ, ବେଙ୍ଗ ତାର ଭଲସେ ରହୁଛି ତାର ବାହାରେ, କିନ୍ତୁ ମୂଷା ଆମ ଘରେ ପଶୁଛି।
ଦୋକାନ।
ଏଣ୍ଡୁଅ ବି, ଏଣ୍ଡୁଅ ଆଉ ପଶୁନାହାନ୍ତି ଭଲ ଆଉ, କାହିଁକିନା ଝରକା ଜଲ୍ଦି ବନ୍ଦ କରିଦେଉଛି। ଏନକା ଆମର
ଶୁଖା ଲଙ୍କାଟା, ଶୁଖା ଲଙ୍କାଟେ ଭର୍ତ୍ତାରେ ଫୁଟେଇବା, ଡାଲିରେ ଫୁଟେଇଦେବି।
ଆଳୁ ଭର୍ତ୍ତା ହବ। ହଁ। ଆଣିଥିଲି ପା। ଓ ନା, ଛାଡ଼ିବିନି ତତେ, ଜାଣିଥା। ମା, ଶୁଖା ଲଙ୍କା।
ଦୌଡ଼ିବ, ଚଳିବନି, କହି ଆସିନି।
ଦେବି। ମା, ହେଇଗଲା ପିଆଜ।
ରିଚାକୁ ଆଳୁ ଚକଟିବାକୁ ଆଉ ପକେଇବାକୁ ବହୁତ ହି ଭଲ ଲାଗେ।
ଆଳୁ ଖାଇବାକୁ ବି ଭଲ ଲାଗେ। ଏନକା ଲୁଣ ପଡ଼ିବ। ଆମ ଆଳୁ ପୁରା କେକ୍ କରିଦେଇଛି ମୁଁ ଚକଡ଼ିକି, ଦେଖନ୍ତୁ। ସେଇଟା ଗୋଟେ ମିଛ ଆଡ଼ିକିରେ ମା, ମୁଁ ଚକଡ଼ିଛି ନା ମୁଁ ସେ ଚକଡ଼ିଛି?
କହିଲା ସେ, କହିଲା ରିଚା ଦିଦି କହିଲା କି ତୁ କହିଲା କି ଯେ ତୁ ଚକଟି।
କହିଲା ମୁଁ ତ କରିଛି। ତତେ କଣ କଣ ରୋଷେଇ ଆସିବ? ମତେ ଆସିବ ଇପି, ଚିକେନ ଗୋଟେ ଦିନ କରିଦେବି, ଆଉ ଚିଜ ମ୍ୟାଗି ଆଉ ଆଳୁ ଭଜା। ଆଳୁ ଡାଲି, ମୁଁ ବାବା କରିକି ଦେଇଛି ଡାଲି। ଡାଲି ତ ସିଝେଇବ ଆଉ କେତେ। ଘରେ ଆମର ପୁରା କ୍ଲିନ୍ ରୋଷେଇ ଘର, ଖାଲି ଗ୍ୟାସଟା ପୋଛା ହବ, କାମ ଫିନିଶ। ଆଉ ଖାଲି ଏଠି କପଡ଼ା ଟିକେ ଗଦା ହେଇଛି, ତାକୁ ଭଙ୍ଗାଯିବ। ଆଉ ଋଷି ଏଠି ୱେଟର କାମ କରୁଛି। ଋଷି ୱେଟର ହବ ବଡ଼ ହେଲେ କି ହୋଟେଲ ମ୍ୟାନେଜର? ଆଉ ହୋଟେଲ ଓନର ହବୁ? ଆଚ୍ଛା, ମ୍ୟାନେଜମେଣ୍ଟ କୋର୍ସ କରିବୁ ନା? କୁହନ୍ତୁ, କେକ୍ କଟିଂ ଚାଲିଛି। ଏଇଥିରେ ମୁଁ ଲେଖିଛି ଏନ୍, ଯୋଉଟା କି ହଉଛି ମାମାର ନିକ୍ ନେମ୍ର ଫର୍ଷ୍ଟ ୱାର୍ଡ। ଆଉ ମାମାର ନିକ୍ ନେମ୍କୁ ବାବା ବହୁତ ଥର ମିସ୍ ଲେଖିଛନ୍ତି। ବାବା, ସରି, ବାବା, ବାବାଙ୍କର ମାମା ଆଉ ବାବାଙ୍କ ୱେଡିଂରେ ମାମା ନାଁଟା ଅଲଗା ଲେଖା। ଲୋନି ବଦଳରେ ଲୋନି ଲେଖା ହେଲା। ଏବେ ରିଚା ଆସିଗଲେ ଆଳୁ ପକେଇବାକୁ। ତୁ ରୋଷେଇ କରିଦଉନୁ ମୋ ପାଇଁ, ମୋ ଦୁଃଖ ଯିବ। ହେଁ, କେତେ ରୋଷେଇ କରିବ, ଟ୍ୟୁସନ ଅଛି। ଆଉ ମତେ ହାଲିଆ ଲାଗୁନି? ପାଠ ଟିକେ ପଢିବା ଯେ କହିଲୁ, ମତେ ହାଲିଆ ଲାଗୁନି? ହଁ ଯେ, ମତେ ହାଲିଆ ଲାଗୁଛି ନାଇଁ? ତାହେଲେ ମୋ ହାଲିଆଟା ମୁଁ କେମିତି ଅଣ୍ଟେଇବି?
ଅକୁଲ ସେଠି ଗନମ୍ୟାନ ହେଲାଣି।
କପଡ଼ା ଆମର ଭାଙ୍ଗି ହେଇଗଲା। ବର୍ତ୍ତମାନ ରିଚୁ ଆମର ତାକୁ ସାଇଜ୍ କରୁଛନ୍ତି। ଆଉ ରିଷି ବାବୁ ଏଠି ଆମର ପାପୁଲୁ ସାଜିଛନ୍ତି ଗନମ୍ୟାନ୍।
ଓ ମାଇ ଗଡ୍!
ଜିନିଷ ମାନେ ତାକୁ ଭାଙ୍ଗିବାକୁ ବହୁତ ଭଲ ଲାଗେ, ଆଉ ଭାଙ୍ଗିଲା ପରେ ସେ ବହୁତ ସୁନ୍ଦର କରି ଯୋଡ଼ି ଦିଏ। ହସ କିଏକୁ?
ବୁଲେଟ ତାର ଏଇଠି ଗୋଟେ ଥାଏ, ଏଇଠି ଏମିତି ରୁହେ। ଆଉ ଗୋଟେ ଏମିତି ଆସେ ବେଳେ ଆସେ, ତା ଭିତରେ ଗୁଳି ରୁହେ ଏମିତି।
ତୁ ତ ବାବାଙ୍କ ଗନ୍ ଦେଖିନୁ ଆଉ।
ଦେଖିଛୁ? ମୁଁ ଦେଖିଛି। ଏମିତି ଏଇଠୁ କାଢିବେ।
ରାଇଫଲ ତା ଭିତରେ ଥାଏ, ରାଇଫଲ।
ରାଇଫଲ ନୁହଁ, ସେଟା AK-47।
ନାଇଁ, ଯୋଉ ଟ୍ରିଗର ଥାଏ।
ବାବାଙ୍କର ଦିଟା ଅଛି, ଛୋଟଟା ବଡ଼ଟା।
ଛୋଟଟା ହଉଛି ପିସ୍ତଲ।
ପିସ୍ତଲ।
ନାଇଁ ସବୁ।
ଗୋଲୁ ଏନୁକା ମାମାଠୁ ମାଡ଼ ଖାଇବାକୁ ହଉଛି, କହୁଛି ଏସିକୁ ମାରିବି।
ଏସିକୁ ବାଜିଲା।
ହଁ, କେତେ ବଢିଆ ଏସିକୁ ବାଜିଛି।
ମୁଁ ବଜେଇନି ହେଲା।
କଟନ।
ତ ସାଙ୍ଗମାନେ, ଆମର ଭାତ, ଡାଲି, ଆଳୁ ଚଟଣି ଆଜି ଖାଇବାରେ ହେଇଛି। ଆମେ ବର୍ତ୍ତମାନ ଖାଇଦେବୁ, ତାପରେ ପୁରା ଶୋଇପଡ଼ିବୁ। ପୁଣି କାଲି ସକାଳୁ ଉଠିଲେ ପୁଣି ସେଇ ରୁଟିନ୍ ଚାଲିବ। ଆଉ ରିଷି ଆମର ସବୁବେଳେ ଘୁଙ୍ଗୁଡ଼ି ମାରେ। ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଆମେ ଏଇଠି ରଖିବା। ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ବାଏ ବାଏ।
ବାଏ।